ଆଜ୍ଞା।
ଏ ମିଡିଆ ବାଲାଙ୍କୁ ଏ ମାଚନ୍ଦକୁ ଆଗ ଗୋଡ଼େଇକି ବାଡ଼େଇବା କଥା। ଏ ଶଳା ଗୋଟେ ଭଲ କାମକୁ ଦେଖାଇ ପାରିବେନି। କୋଉଠି କିଏ ଭଲ ପାଇଲା, କିଏ କା ଝିଅକୁ ନେଇକି ପଳେଇଲା, କିଏ ଛୁଆ ଛାଡ଼ିକି ଆଇଛି, ଏଗୁଡ଼ା ସୁଟିଂ କରିବି।
ଜୋର ଆପଣଙ୍କ ମନ ଦୁଃଖ ନାହିଁ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନ ଦୁଃଖ,
ଓଡ଼ିଶାବାସୀ ମନ ଖୁସି ହବ।
ତାହେଲେ ଆମ ଓଡ଼ିଶାର ଗୋଟେ ଝିଅ
ଯେହେତୁ ଆମ ଓଡ଼ିଶାର ଗୋଟେ ଝିଅ ଆଜି
ଝିଅ
ରାଷ୍ଟ୍ରପତି ହଉଛି, ଆମର ଗୌରବ, କିନ୍ତୁ ତାକୁ ହାଇଲାଇଟ୍ ନ କରିକି ଆଉ ଗୋଟେ ସାର୍ ଶୁଣନ୍ତୁ, ଏଇ ଯୋଉ ପ୍ରେମ କରିଥିଲା ଛୁଆ ଛାଡ଼ିକି ଆଇଛି, ଏ ଯୋଉ ବଳ ନା ଭୋଳ ନା କଣ, ତାକୁ ଯୋଉ ହାଇଲାଇଟ୍ କରିଦେଇଛନ୍ତି, କାହିଁ ଏଟାକୁ ହାଇଲାଇଟ୍ କଲେ
ରାଷ୍ଟ୍ରପତି ହେଉଛନ୍ତି। ଆଜ୍ଞା,
ଆମର
ନାହିଁ? ତୁମକୁ ଆଗ ମାଡ଼ ଦରକାର।
ଟୁଙ୍ଗୁରୁ ଭୋଳ ପାଖକୁ।
ତୁମେ ଯୋଉ ସୁଟିଂ କରିବାକୁ ଆଉଛ କି ମିଡିଆ ବାଲା ଆଉଛ, ତୁମକୁ ଆଗ ମାଡ଼ ଦରକାର, ତାପରେ ପରେ କଥାବାର୍ତ୍ତା।
ଆଜ୍ଞା, ହଉ
ରଖ ଫୋନ, ରଖ ଫୋନ, ରଖ ଫୋନ, ଆରେ ରଖ ଫୋନ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଆପଣଙ୍କ ଭାଇ ତ ଏ ବର୍ତ୍ତମାନ ହାଇଲାଇଟ୍ ଅଛନ୍ତି ଟୁଙ୍ଗୁରୁ ଭୋଳ
ଆଜ୍ଞା କଣ କରିବୁ, ସିଏ ହାଇଲାଇଟ୍ ହେଲେ ଆମେ କଣ କରିବୁ?
ପୁରା
ଆମର ତ ହାଇଲାଇଟ୍ ନାହିଁ, ଆମ ଭାଗ୍ୟରେ ଟିକେ ମିଳୁନାହିଁ। ଶଳା ଯିଏ ଆମ ଓଡ଼ିଶାରେ ଯିଏ ମେନ୍ ନାଁ କରିବାକୁ ଯାଉଛି, ସେ ଆମ ଯୋଉ ରାଷ୍ଟ୍ରପତି, ଆମ ଯୋଉ ଓଡ଼ିଆ ଝିଅ, ତାର ହାଇଲାଇଟ୍ ହଉନି।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆଜି ଆମ
ଯୋଉ ହଁ ଆଜ୍ଞା, ମୋ ପାଟିରେ ପସନ୍ଦ ହୁଏ ଆଜ୍ଞା, ମୁଁ କହିପାରୁନାହିଁ, ଆଉ କଣ କରିବି। ଇଏ ଶଳା ଗୋଟେ କିଏ ଛୁଆ ଛାଡ଼ିକି ଆଇଛି, ତାକୁ ଇଏ ଭଲ ପାଇକି କଣ ଗୋଲାପ ଫୁଲ ଦେଇକି କହୁଛି I love you, I love you, ମତେ ଭଲ ପାଉଛି। ମୁଁ ଆଉ କଣ କରିବି ଆଜ୍ଞା?
ବର୍ତ୍ତମାନ ତାଙ୍କର ବର୍ତ୍ତମାନ ହାଇଲାଇଟ୍ ନା ସେ ହିରୋ ହିରୋଇନ୍ ହେବେ।
ଆଜ୍ଞା, ଆଉ ରଚନା ବାନାର୍ଜୀ ଏସବୁ କୁଆଡ଼େ, ସେ ତ ତାଙ୍କ ଜାଗା ପୂରଣ କଲେ ଆଉ।
ଆଉ ଆମର ମିଡ଼ିଆ ଭାଇମାନେ ବି ଯାଇକି ଏନି ଟାଇମ୍ ତାଙ୍କ ଘର ସାମ୍ନାରେ ଶୋଇକି ରହୁଛନ୍ତି ସକାଳୁ ପାଇଁ।
ଆଜ୍ଞା, ଆଉ ଗୋଟେ କଥା କହିବି, ଖରାପ ହେଉନି, ଏ ମିଡିଆ ବାଲାଙ୍କୁ ଏ ମାଚନ୍ଦକୁ ଆଗ ଗୋଡ଼େଇକି ବାଡ଼େଇବା କଥା।
ଆଜ୍ଞା,
ଏ ଶଳା ଗୋଟେ ଭଲ କାମକୁ ଦେଖାଇ ପାରିବେନି। କୋଉଠି କିଏ ଭଲ ପାଇଲା, କିଏ କା ଝିଅକୁ ନେଇକି ପଳେଇଲା, କିଏ ଛୁଆ ଛାଡ଼ିକି ଆଇଛି, ଏଗୁଡ଼ା ସୁଟିଂ କରିବି।
ଜୋରେ ହାଇଲାଇଟ୍ ସେଗୁଡ଼ାକ।
ଆଉ ଶଳା ଆମ ଅଟୋରେ ବସିବେ କୋଉ ପାସେଞ୍ଜର କୁହ?
ଆଉ ଗୋଟେ କଥା, ବର୍ତ୍ତମାନ ଏଇନା ସବୁ ଯେ ଆପଣ ଜଣେ ଭାଇ ଅଟୋ ଭାଇ ଯେମିତି ଏଭଳିଆ କାମ କଲେ ଯେ ତ ହଁ ଆଜ୍ଞା, ଓହ୍ଲାନ୍ତୁ ଆପଣ।
ଆଜ୍ଞା, ଟିକେ ଅଟୋରେ ଓହ୍ଲେଇ କଥା ହେଇପାରିବି? ଜୟ ଜଗନ୍ନାଥ।
ସେଠି
ତ ଆପଣଙ୍କ ଭାଇ ଜଣେ ଅଟୋ ଭାଇ ଜଣେ ଏମିତି କାମ କରୁଛନ୍ତି, ଜଣେ ହାଇଲାଇଟ୍ ନା ବର୍ତ୍ତମାନ ଅଟୋରେ, ମାନେ କେମିତି କ'ଣ ସମ୍ମାନ, କେମିତି କ'ଣ କଥାବାର୍ତ୍ତା, ଆପଣ କେମିତି କ'ଣ ଲୋକଙ୍କ ବିହେଭିୟର କେମିତି ଆପଣଙ୍କ ପ୍ରତି ଏଇନା?
ଆଜ୍ଞା, ଆମ ସାର୍ ଜଣେ ବି ବଇଛନ୍ତି ମୋ ଅଟୋରେ। ଆଜ୍ଞା କଣ ବି କହିବି, ଏ ଯୋଉ ଟାଇପ୍ର ହେଲାଣି ଅଟୋ ବାଲା ଆଉ ସମାଜରେ ଅଟୋ ଚଲେଇକି ବଞ୍ଚିପାରିବେ? ତାଙ୍କ ପିଲା ଛୁଆ ଚଳେଇବେ ନା ଅଟୋରେ ଲେଡ଼ିସ୍ ବସିବେ ଆଜ୍ଞା?
ଆଜ୍ଞା।
ଏ ଯୋଉ ଡୁଙ୍ଗୁରୁପାଲି ନା ସେ ଭଳ, ସେ ଯୋଉ ଗେଣ୍ଠା ଗୁଡ଼, ସେଗୁଡ଼ା ଆମର ବୁଝିବା ଦରକାର ନାହିଁ। ଆମେ ଆଜ୍ଞା ପେଟ ପୋଷିବା ପାଇଁ ଅଟୋ ଖଣ୍ଡ ଧରିକି ଚଳୁଛୁ।
ଆଜ୍ଞା
ଆମ ପିଲା ଛୁଆ ଭୁବନେଶ୍ୱର ମାର୍କେଟ କିଏ କୁଆଡ଼ୁ ଆସିକି ଆଜ୍ଞା ଚଳୁଛି, ଅଟୋ ଖଣ୍ଡ ଚଲଉଛୁ।
ଆଜ୍ଞା
ଇଏ ଯୋଉ କୀର୍ତ୍ତି କରୁଛନ୍ତି ଭରତପୁର ଅନ୍ଧାରୁଆ ଷ୍ଟୁଡ଼ିଓ ଛକରେ, ସିଏ କହୁଛି ତା ଘର ବ୍ରହ୍ମପୁର, ଇଏ କହୁଛି ମୁଁ ଘଇତା ଛାଡ଼ି ଦେଇଛି, ମୋତେ ବହୁତ ଭଲ ପାଆନ୍ତି। ଏସବୁ ଏ ଯୋଉ ଲେଡ଼ିଜ୍
ସେ ଯାହା ବି ହଉ, କିନ୍ତୁ ସେ ଯେତିକି କରିଛନ୍ତି ତାଙ୍କୁ ବେଶୀ ହାଇଲାଇଟ୍ କରିଛନ୍ତି ମିଡ଼ିଆ ବାଲା।
ମିଡ଼ିଆ ବାଲା ହାଇଲାଇଟ୍, ମିଡ଼ିଆ ବାଲା ଆଜ୍ଞା ଆଗ ବାଡ଼େଇବା କଥା
ମାନେ କ'ଣ, ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି କ'ଣ ଦରକାର ଏଇ ମାନେ କ'ଣ ଏମିତି ଗର୍ବ କି ଗୌରବ କ'ଣ ଏମିତି ଆଣିଦେଇଛନ୍ତି ଆମ ଓଡ଼ିଶା ପାଇଁ ଯେ ଯୋଉଥିକି ମିଡ଼ିଆ ଲାଗି ତାଙ୍କ ଘର ସାମ୍ନାରେ ଶୋଇକି ରହୁଛନ୍ତି।
ଆଜ୍ଞା। ଗୌରବ ନୁହଁ, ମୁଁ ଗୋଟେ ଆଜ୍ଞା ମୁଁ ଭାଷାରେ କିଛି କହିପାରିବି, ଅଭଦ୍ର ଭାଷାରେ କହିବି ଆଜ୍ଞା।
ମିଡ଼ିଆ ବାଲା ପଇସା କମାଉଛନ୍ତି।
ମିଡ଼ିଆ ଭାଷା ଯେ କ'ଣ ମାନେ ମୋ କଥା ଶୁଣନ୍ତୁ, ମାନେ କ'ଣ ଏମିତି ମିଡ଼ିଆ ମାନେ ତାଙ୍କ ଘର ସାମ୍ନାରେ ଶୋଇକି ରହୁଛନ୍ତି କହିବା କଥା ଟୁଙ୍ଗୁରୁ ଭୋଳ, ମାନେ ସେ ଏମିତି କ'ଣ କାମ କରୁଛନ୍ତି ଯୋଉଥିପାଇଁ ତାକୁ ଏତେ ସମ୍ମାନ, ଏତେ ଇଏ ଭାଇରାଲ, ତାପରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା ଯାହା ଖୋଲୁ ଖୋଲୁକା ଟୁଙ୍ଗୁରୁ ଭୋଳ ବର୍ଷା ଲଭ।
ଆଜ୍ଞା, ସେ ଆଜ୍ଞା ସେଟା କରିଛନ୍ତି ଲଭ ଆଜ୍ଞା, ଆଉ ତାଙ୍କର ଲଭ, ଛୁଆ ଛାଡ଼ି ମାଇକିଣାକୁ ଧରିକି ବୁଲୁଛନ୍ତି ଆଜ୍ଞା ଅଟୋରେ। ଆଉ ଆଜ୍ଞା
ମୁଁ ତ କଷ୍ଟ ବିଷୟ କହିପାରିବି।
ଆଜ୍ଞା।
ସାର୍ ଆପଣ କୁହନ୍ତୁ, ସାର୍ ବି ଆଇଛନ୍ତି ଅଟୋରେ, ପଚାରନ୍ତୁ କ'ଣ ପ୍ରୋବ୍ଲେମ୍ ଆଜି ଛକରେ।
ଆଜ୍ଞା, କ'ଣ ସାର୍ ଆପଣ ଦେଖୁଛନ୍ତି ଯୋଉ ଆଜି ଚାଲିଛି, ଆପଣ କେମିତି ଅନୁଭବ କରୁଛନ୍ତି ଅଟୋରେ ଆସିବା ପାଇଁ କି?
ଅବିକା ଅଟୋରେ ମୁଁ ଆଇଲେ କିନ୍ତୁ ଏଇଆ
ଆଜ୍ଞା
କେହି ବସୁନାହାନ୍ତି ସେ।
ଜଣାପଡ଼ୁଛି ଆମ ଝିଅ, ମୋ ଝିଅ ଯିବ କଲେଜ। ଏଇ ଯେଉଁ ଟୁଙ୍ଗୁରୁ ଭୋଳ ବର୍ଷା ମ୍ୟାଡ଼ାମ ଯେଉଁ ହାଇଲାଇଟ୍ କରୁଛନ୍ତି, ଆମେ ଭାଇ ତ ଆମେ କଷ୍ଟମର ଅଟୋରେ ବସିକି ଯିବୁ, ବସିକି ଆସିବୁ।
ଆଜ୍ଞା
ଆଉ ଯାହା ତ ନଜା ହେଲା ନାଜ ହେଲା ଯାହା ହେଲା ଆମକୁ ତ ଖରାପ ଲାଗେନି।
ଆଜ୍ଞା
ଇଏ ଯେଉଁ ମିଡ଼ିଆ ଭାଇମାନେ ଯେଉଁ ହାଇଲାଇଟ୍ କରୁଛନ୍ତି ଟୁଙ୍ଗୁରୁ ଭୋଳ ବର୍ଷା ମ୍ୟାଡ଼ାମ, ସେଇଟା ଯେଉଁ କରୁଛନ୍ତି, ଆମର ଓଡ଼ିଶାର ଯେଉଁ ଭଉଣୀ ଖଣ୍ଡେ ଯାଉଛନ୍ତି ରାଷ୍ଟ୍ରପତି ହେବା ପାଇଁ, ଆଁ ଦ୍ରୌପଦୀ ମୁର୍ମୁ, ହଁ ତା ନାଁରେ ଯଦି ହାଇଲାଇଟ୍ କରୁନି, ସେଇଟା ମୋ ମନରେ ବହୁତ ମନସ୍କାମନା ପୂରଣ
ଆଜ୍ଞା, ଦ୍ରୌପଦୀ ମୁର୍ମୁ। ଆଜ୍ଞା,
ଖୁସି
ହୁଅନ୍ତା।
ଆପଣଙ୍କ ମନ ଦୁଃଖ ନାହିଁ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନ ଦୁଃଖ,
ଓଡ଼ିଶାବାସୀ ମନ ଖୁସି ହବ।
ତାହେଲେ ଆମ ଓଡ଼ିଶାର ଗୋଟେ ଝିଅ
ଯେହେତୁ ଆମ ଓଡ଼ିଶାର ଗୋଟେ ଝିଅ ଆଜି
ଝିଅ
ରାଷ୍ଟ୍ରପତି ହଉଛି, ଆମର ଗୌରବ, କିନ୍ତୁ ତାକୁ ହାଇଲାଇଟ୍ ନ କରିକି ଆଉ ଗୋଟେ ସାର୍ ଶୁଣନ୍ତୁ, ଏଇ ଯୋଉ ପ୍ରେମ କରିଥିଲା ଛୁଆ ଛାଡ଼ିକି ଆଇଛି, ଏ ଯୋଉ ବଳ ନା ଭୋଳ ନା କଣ, ତାକୁ ଯୋଉ ହାଇଲାଇଟ୍ କରିଦେଇଛନ୍ତି, କାହିଁ ଏଟାକୁ ହାଇଲାଇଟ୍ କଲେ
ରାଷ୍ଟ୍ରପତି ହେଉଛନ୍ତି। ଆଜ୍ଞା,
ଆମର।
ନାହିଁ?
ହଉ, ଯାହା ହଉ, ଆପଣଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା, ଆଉ ବୁଝିପାରିଲୁ ଆମେ କେତେ ମନର କଥା।
ଆଜ୍ଞା ନା, ଆପଣ ବୁଝୁଛନ୍ତି କିନ୍ତୁ ଡେରିରେ ବୁଝୁଛନ୍ତି, କିନ୍ତୁ ଯିଏ ପ୍ରେମ କରୁଛି ତା ଗାଣ୍ଡିରେ ଗୋଳଉଛନ୍ତି, ଯିଏ ମାନେ ପ୍ରଧାନ ସେ ଯୋଉ ଆମର ଯୋଉ ଓଡ଼ିଆ ଝିଅ ତାର ହାଇଲାଇଟ୍ ନାହିଁ।
ଆଜ୍ଞା, ଗୌରବ ଆଣୁଛନ୍ତି ଆମ ଓଡ଼ିଶା ପାଇଁ, ଭାରତ ପାଇଁ ଗୌରବ ଆଣୁଛନ୍ତି।
ତୁମେ ଆଇଛ ସବୁ ପଶ୍ଚିମ ମାରିବାକୁ, ତୁମକୁ ଆଗ ମାଡ଼ ଦରକାର।
ଆଜ୍ଞା, ନା ଆମେ ନାଇଁ, ଆମେ ଟୁଙ୍ଗୁରୁ ଭୋଳ ପାଖକୁ।
ମିଡ଼ିଆ।
ତୁମେ ଯୋଉ ସୁଟିଂ କରିବାକୁ ଆଉଛ କି ମିଡ଼ିଆ ବାଲା ଆଉଛ, ତୁମକୁ ଆଗ ମାଡ଼ ଦରକାର, ତାପରେ ପରେ କଥାବାର୍ତ୍ତା।
ଆଜ୍ଞା।
ରଖ ଫୋନ, ରଖ ଫୋନ, ରଖ ଫୋନ, ଆରେ ରଖ ଫୋନ।